ଧନ୍ୟବାଦ ଗୌରବକାରୀ ପିତା ପରମେଶ୍ୱର, ଆମ ସମସ୍ତଙ୍କୁ ଅନେକ ପ୍ରକାର ଆପଦ ବିପଦ, ରୋଗ ବ୍ୟାଧି, ଆକ୍ସିଡେଣ୍ଟ ଖାତରା, ଶତ୍ରୁ ଶୈତାନରୁ ବଞ୍ଚାଇକି ରଖିଅଛ ପିତା। ନୂତନ ଦିବସ ଦେଇଅଛ, ନୂତନ ଆଶିଷ, ନୂତନ ଅନୁଗ୍ରହ ଦେଇଅଛ, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଛୁ। ତୁମରି ପ୍ରସାରିତ ବାହୁରେ ଆମେ ସମସ୍ତେ ସମର୍ପିତ ହେଉଅଛୁ ପିତା। ଆମ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ଆମ ସମସ୍ତଙ୍କ ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ। ଆମର ପ୍ରତ୍ୟେକ କାର୍ଯ୍ୟରେ ତୁମେ ଉନ୍ନତି ଆଉ ସଫଳତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଆମ ସମସ୍ତଙ୍କୁ ପ୍ରେମ କର, ଆମେ ଏହା ବିଶ୍ୱାସ କରୁଅଛୁ ପିତା। ଆଉ ଆମମାନଙ୍କର ହସ୍ତକୁ ଧରିକି ଆମମାନଙ୍କୁ ତୁମେ ପଥ ଦେଖାଉଅଛ। ଆମମାନଙ୍କର ଚଳା ପଥର ପଥିକ ତୁମେ ହିଁ ଅଟ। ତୁମେ ହିଁ ଆମମାନଙ୍କର ସଫଳତାର ମାର୍ଗ ଅଟ ପିତା। ତୁମେ ହିଁ ଆମମାନଙ୍କର ଜ୍ଞାନ ଓ ବୁଦ୍ଧି ଅଟ। ତୁମେ ହିଁ ଆମମାନଙ୍କର ବଳ ଓ ଶକ୍ତି ଓ ସାମର୍ଥ୍ୟ ଅଟ। ପ୍ରତ୍ୟେକ ଚିନ୍ତାଧାରାକୁ ଯୀଶୁଙ୍କ ନାମରେ ଆଜି ଆମେ ଦୂର କରୁଅଛୁ। ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ବାଧା, ପ୍ରତ୍ୟେକ ଶତ୍ରୁଙ୍କର ଚାଲକୁ ଯୀଶୁଙ୍କ ନାମରେ ଆମେ ଦୂର କରୁଅଛୁ। ଆମେ ବିଶ୍ୱାସ କରୁଅଛୁ, ଆଜିଠାରୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ମନ୍ଦତାର ଆତ୍ମା, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଶତ୍ରୁ ଶୈତାନର ଚାଲ ଚାଲିଯାଇଅଛି ଆଉ ଆନନ୍ଦ ଓ ଖୁସିର ଜୀବନ ଯାପନ ଆଜିଠାରୁ ଆମେ ଆରମ୍ଭ କରିବୁ ବୋଲି ବିଶ୍ୱାସ କରୁଅଛୁ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ। ଆମେ ବିଶ୍ୱାସ କରୁଅଛୁ ଯେ ଆମର କାର୍ଯ୍ୟ ମଧ୍ୟ ଆଜିଠାରୁ ଉନ୍ନତି ଆଉ ସଫଳତାର ଆରମ୍ଭ ହେବ ବୋଲି। ହାଲେଲୁୟା। ପରମେଶ୍ୱର, ତୁମେ ମହାନ ଅଟ। ଆମ ସମସ୍ତଙ୍କୁ ତୁମେ ପ୍ରେମ କର ପିତା। ଆଉ ଏହି ସୁପ୍ରଭାତର କିରଣର ସହିତ ନୂତନ ନୂତନ ଆଶିଷ, ନୂତନ ଅନୁଗ୍ରହ, ସଫଳତା ଓ ଉନ୍ନତି ତୁମେ ପ୍ରଦାନ କରିଅଛ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଆଜି ଆମର ପ୍ରତ୍ୟେକ ଚିନ୍ତାକୁ ତୁମେ ନେଇଯାଇଅଛ, ଆମର ପ୍ରତ୍ୟେକ ଭୟକୁ ତୁମେ ନେଇଯାଇଅଛ, ଆମ ସମସ୍ତଙ୍କ ସଙ୍ଗ ସଙ୍ଗରେ ତୁମେ ଲାଗି ରହିଅଛ, ତୁମରି ପ୍ରସାରିତ ବାହୁରେ ଆବରି ରଖିଅଛ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।